ଓଡ଼ିଆ କଲଚରକୁ ନେଇକି ଓରିଜିନାଲ କଣ୍ଟେଣ୍ଟ କିଛି ହଉ, ସେଇମାନଙ୍କ ପାଇଁକି ସିନେମା। ଆଉ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ନିଜର ଫିଡବ୍ୟାକ୍, ଗୋଟେ ରିଭ୍ୟୁ ଆପଣ ଗୋଟେ ଭିଡ଼ିଓ ମାଧ୍ୟମରେ, ଆପଣଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ।
ପବିତ୍ର ଗଣେଶ ପୂଜାରେ ତରଙ୍ଗ ସିନେ ପ୍ରଡକ୍ସନ ପକ୍ଷରୁ ରିଲିଜ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ପୁଷ୍କରା। ଭୁବନେଶ୍ୱରରେ ଚାରିଟି ସିନେମା ହଲ୍ରେ ଇଏ ରିଲିଜ ହେଇଛି ଏବଂ ମୁଁ ବର୍ତ୍ତମାନ ରହିଛି ମହାରାଜା ସିନେମା ହଲ୍ରେ ରହିଛି, ଯୋଉଟାକି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ବହୁ ଦର୍ଶକଙ୍କ ଭିଡ଼ ରହିଥିଲା, ହାଉସଫୁଲ୍ ଯାଇଥିଲା ଏବଂ ଟିକଟ ମିଳିନଥିଲା। ଏବେ ଦେଖୁଛନ୍ତି, ସିନେମା କିଛି ସମୟ ପୂର୍ବରୁ ସରିଛି ଏବଂ ଦର୍ଶକମାନେ ମନଭରି ଉପଭୋଗ କରିକି ପୁଷ୍କରା ଚଳଚ୍ଚିତ୍ରରୁ ବାହାରିଛନ୍ତି। ତ ପ୍ରଥମେ ନେଇଯିବା ଦର୍ଶକମାନଙ୍କର ପ୍ରତିକ୍ରିୟା ଯେ ପୁଷ୍କରା ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ର ଦୀର୍ଘ 3 ବର୍ଷ ପରେ ବଡ଼ ପରଦାକୁ ଆସିଥିଲେ ସବ୍ୟସାଚୀ, କ'ଣ ରହିଛି ପ୍ରତିକ୍ରିୟା ମ୍ୟାଡ଼ାମ?
ବହୁତ ହି ଭଲ ଥିଲା ମୁଭିଟା। ସବ୍ୟସାଚୀଙ୍କର ଆକ୍ଟିଂ ଆଉ ସୁନନ୍ଦା ଯିଏ ହେଇଥିଲେ ତାଙ୍କ ଆକ୍ଟିଂଟା ବି ବହୁତ ହି ଭଲ ଲାଗିଲା। ଭଲ ମେସେଜ ଥିଲା, ସୋସିଆଲ କଜ୍ ଥିଲା, ବହୁତ ଭଲ ଲାଗିଲା, ଫୁଲ୍ ଏଣ୍ଟରଟେନିଂ।
ଦୀର୍ଘ 3 ବର୍ଷ ଗ୍ୟାପ୍ ପରେ ସବ୍ୟସାଚୀ ଆସିଲେ ଏତେ ବଡ଼ ପରଦାକୁ। ଖାସ କରିକି ଏ ଚଳଚ୍ଚିତ୍ର ଗୋଟେ ଉପନ୍ୟାସରୁ ଚଳଚ୍ଚିତ୍ର ହେଇଛି, ତା ସହିତ କୌଣସି ଡ୍ୟାନ୍ସ ନାହିଁ, କୌଣସି ସଙ୍ଗ ନାହିଁ, ତଥାପି ବି ଦର୍ଶକଙ୍କୁ ବାନ୍ଧି ରଖିଛି।
ନାଇଁ, ସେମିତି କାହିଁ ମୁଭିଜ ଆଜିକାଲି ବହୁତ ଭଲ ଲାଗୁଛି ଆମର, ମାନେ କମର୍ସିଆଲ ମୁଭିଜ ବହୁତ ହଉଛି, ଯାହାଥିରେ ଗୀତ ନାଚ ବହୁତ ପ୍ରକାର ହଉଛି। ଏଇଟା କମର୍ସିଆଲ ଫୁଲି ନ ଥାଇକିରି ବି ବହୁତ ଟଚିଂ। ଆଉ ଏମିତି ଷ୍ଟୋରିଜ ଡେଫିନେଟଲି ପର୍ଦ୍ଦାକୁ ଆଣିବା ଉଚିତ। ଚଳଚ୍ଚିତ୍ରଟା ବହୁତ ହି ଭଲ ଥିଲା।
ଏବେ ଯିବା ଏ ଚଳଚ୍ଚିତ୍ରର ଯିଏ ଅଭିନେତ୍ରୀ ଅଛନ୍ତି, ମୁଖ୍ୟ ଅଭିନେତ୍ରୀ ଥିଲେ, ତାଙ୍କର ପ୍ରତିକ୍ରିୟା ନେବା, ଯିଏ ସୁନନ୍ଦା ଅଭିନୟରେ ଅଭିନୟ କରୁଥିଲେ। କ'ଣ କହିବେ, ଗୋଟେ ଚଳଚ୍ଚିତ୍ର ଯୋଉଟାକି ମୌଳିକ କାହାଣୀକୁ ନେଇକି ଉପସ୍ଥାପନ କରାଯାଇଥିଲା, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ଏତେ ଭରପୁର ଦର୍ଶକ ରହିଥିଲେ?
ମାନେ ଆପଣ ମୋ ମୁହଁରୁ ଜାଣିପାରୁଥିବେ ମୁଁ କେତେ ଆଜି ଖୁସି ଅଛି। ଏତେ ସାରା ଲୋକ ଆସିଛନ୍ତି ଦେଖିବା ପାଇଁ, ଆଉ କେବଳ ଏମିତି ନୁହେଁ ଯେ ଆସିକି ଦେଖିଛନ୍ତି, ବହୁତ ପ୍ରଶଂସା କରୁଛନ୍ତି। ମାନେ ମୁଁ ଦେଖୁଥାଏ ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ହସୁଥାନ୍ତି, କାନ୍ଦୁଥାନ୍ତି। ମାନେ ଯୋଉ ସିନ୍ ଆମେ ଯେତିକି ଏଫର୍ଟ ଦେଇକି ଯେତିକି ସତ ମନରେ କରିଛୁ, ସେଇଟା ଲୋକମାନଙ୍କୁ ବି ଫିଲ୍ ହେଇଛି। ଏଇଟା ଦେଖିକି ମୋତେ ଖୁସି ଲାଗିଲା। Forever grateful, thank you everyone.
ଚଳଚ୍ଚିତ୍ରରେ କୌଣସି ଆଇଟମ୍ ସଙ୍ଗ ନାହିଁ, କୌଣସି ଡ୍ୟାନ୍ସ ବି ନାହିଁ, ତଥାପି ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧିକି ରଖିପାରୁ।
ଆବସଲ୍ୟୁଟଲି, କାରଣ ତାର ରିଜନ ହେଉଛି କି କାହାଣୀଟା ହିଁ ଏତେ ସୁନ୍ଦର, ଏତେ ଇମୋସନାଲ କାହାଣୀଟେ, ଗୋଟେ ଜର୍ଣ୍ଣିଟେ ଗୋଟେ ଲୋକର। ଏଇଟା ବହୁତ ହି ମାନେ କ'ଣ ଆଉ କହିବି, ଏଥିରେ ଆଉ କୌଣସି ଜିନିଷ ଦରକାର ହିଁ ନଥିଲା।
ତ ଗୋଟିଏ କଥା କହିବି, ଆପଣଙ୍କ ଏଜ୍ ଅନୁସାରେ ଆପଣ ବିଧବା ଅଭିନୟ କଲେ, ସେଟା କେମିତି ଚ୍ୟାଲେଞ୍ଜ ରହିଥିଲା ଆପଣ?
Definitely it was very difficult. ମୁଁ ଏଇଟା କହିବିନି ଯେ ବହୁତ ବେଶୀ ଡିଫିକଲ୍ଟ ଥିଲା, କିନ୍ତୁ ମୋର ଯେ ଡିରେକ୍ଟର ଥିଲେ, ମୋର କୋ ଆକ୍ଟର ଥିଲେ ଆଉ ଏଣ୍ଟାୟାର ଟିମ୍ ମେମ୍ବର୍ସ ସମସ୍ତେ ମୋତେ ବହୁତ ହେଲ୍ପ କରିଛନ୍ତି ସେ କ୍ୟାରେକ୍ଟର ଭିତରେ ପଶିବା ପାଇଁ, ସେ କ୍ୟାରେକ୍ଟରକୁ ବୁଝିବା ପାଇଁ। ଆଣ୍ଡ ଶଙ୍କର ସାର୍ ଯେଉଁ ବହିଟା ଲେଖିଛନ୍ତି ନାଦବିନ୍ଦୁ, ସେଥିରେ ସେ ସୁନନ୍ଦା ଚରିତ୍ରକୁ ଯେମିତି ଲେଖିଛନ୍ତି, ତାକୁ ମୁଁ ରେଫରେନ୍ସ ହିସାବରେ ନେଇକି ସେ ଚରିତ୍ର ବୁଝିଲି ଆଣ୍ଡ ବାକି ସବୁ ଆପଣଙ୍କ ସାମ୍ନାରେ ଅଛି।
ତ ଧୀରେ ଧୀରେ ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଲୋକଙ୍କର ଭଲ ପାଇବା, ଲୋକ ମୁହଁ ଫେରେଇ ଆସୁଛନ୍ତି ବୋଲି ଭାବିବା?
ଆଜ୍ଞା।
ଏଇଟା ଗୋଟେ ଗୁଡ୍ ସାଇନ୍ କି ଏତେ ସଂଖ୍ୟାରେ ଦର୍ଶକ ଆସିବା ଓଡ଼ିଆ ଚଳଚ୍ଚିତ୍ର ଦେଖି?
ଡେଫିନେଟଲି, ମାନେ ଯୋଉଠି ଗୋଟେ ଜାଗାରେ ହଲ୍ ଗୁଡ଼ିକ ବନ୍ଦ ହେଇଯାଉଥିଲା ଆଉ କୋଉଠି ନା କୋଉଠି ଆମର ଦର୍ଶକମାନେ ହଜି ଯାଉଥିଲେ, ଯଦି ଏମିତି ଗୋଟେ ଷ୍ଟୋରି ଦର୍ଶକମାନଙ୍କୁ ଫେରେଇକି ଆଣିପାରୁଛି, ୟାଠୁ ବଡ଼ କଥା ଆଉ କିଛି ନାହିଁ। Thank you.
ତ ଶୁଣୁଥିଲେ, ଯିଏ ମୁଖ୍ୟ ଅଭିନେତ୍ରୀ ଥିଲେ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଏଇ ଯୋଉ ଚଳଚ୍ଚିତ୍ରଟି କେବଳ ପୁରୀ ସହରର ପରମ୍ପରାକୁ ନେଇ, ଐତିହ୍ୟ ନେଇ ଏବଂ ଗୋଟେ ଉପନ୍ୟାସରୁ ଇଏ ଗ୍ରହଣ କରାଯାଇଥିଲା ଏ ଚଳଚ୍ଚିତ୍ର। ଶକ୍ତି ବରାଳ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯୋଉ ଚଳଚ୍ଚିତ୍ର କୌଣସି ଆଇଟମ୍ ସଙ୍ଗ ନାହିଁ, କୌଣସି ଡ୍ୟାନ୍ସ ନାହିଁ, କୌଣସି ଫାଇଟିଂ ନାହିଁ, ତଥାପି ଦର୍ଶକମାନଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବାନ୍ଧିକି ରଖିପାରେ।
ଗୋଟେ କଥାକୁ ମୁଁ ଆପଣ ଯେମିତି ମୋତେ ଆଙ୍କରିଂ ମାଧ୍ୟମରେ କହୁଛନ୍ତି, ସେ କଥାଟାକୁ ଜଣେ କବିତାରେ କହିପାରିବ, ଜଣେ ଗପରେ କହିପାରିବ, ସିନେମାରେ କହିପାରିବ। ତ ସିନେମା ପ୍ରେଜେଣ୍ଟେସନ ଗୋଟେ ଏମିତି, ଆପଣ କାହାକୁ ଧରିକି ଯିବେ, କୋଉ ପ୍ରକାରର ପ୍ରେଜେଣ୍ଟ କରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ସିନେମାଟି ମୁଁ ଦେଖିଲି, ପୁରା ହାଉସଫୁଲରେ ଦେଖିଲି। ପ୍ରତ୍ୟେକ ସଂଳାପକୁ, ପ୍ରତ୍ୟେକ ଦୃଶ୍ୟକୁ ଲୋକମାନେ ଭାରି ଧ୍ୟାନ ଦେଇକି ଦେଖୁଥାନ୍ତି ଏବଂ ଯେଉଁ ଜାଗାରେ କ୍ଲାପିଂ ଦେବା କଥା ଦେଉଥାନ୍ତି, ଆଉ ଯେଉଁ ଜାଗାରେ ସମ୍ପୂର୍ଣ୍ଣ ନୀରବତା ଥାଏ ସେଠି ସେମାନେ ତାଙ୍କ ଛାତି ଭିତରେ, ମନ ଭିତରେ ତାକୁ ଅନୁଭବ କରୁଥାନ୍ତି। ଏଇଟା ମୋର ଅନୁଭବ ହେଲା। ଆଉ ମୁଁ ଧନ୍ୟବାଦ ଦେବି ତରଙ୍ଗ ସିନେ ପ୍ରଡକ୍ସନକୁ ଯେ ଆମ ମୌଳିକ କାହାଣୀ, ଆମର ଗୋଟେ ଗପକୁ ତାକୁ କନଭର୍ଟ କରି, ତାକୁ ରୂପାନ୍ତରିତ କରି ସିନେମା କରିବାରେ ସେମାନେ ଯେଉଁ ଚେଷ୍ଟା କରିଛନ୍ତି।
ଆଉ ଓଡ଼ିଆ ସିନେମା ତ ମାନେ ଆଗରୁ ଆମ କଥାରେ ହିଁ ହିଟ୍ ଥିଲା। ଆଜି ପର୍ଯ୍ୟନ୍ତ ବିଜୟ ମହାନ୍ତିକି ଧୋତି ଶଗଡ଼ରେ କେହି ଭୁଲି ପାରିନାହାନ୍ତି। ଆମେ କୋଟ୍ ସୁଟ୍ରେ ଯେତେ ଡିଆଁକୁଦା କଲେ ବି କିନ୍ତୁ ଆମ ନିଜ କଥାଟା ଆମକୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ଜଣେ ଅଭିନେତା ନିର୍ଦ୍ଦେଶକ ହିସାବରେ ମୁଁ ଏତିକି କହିବି ଯେ ଏ ସିନେମାଟି ଖୁବ୍ ଭଲ ନିର୍ଦ୍ଦେଶନା ଦେଇଛନ୍ତି, ଅଭିନେତାମାନେ ବଢ଼ିଆ କରିଛନ୍ତି। ଆଉ ବୋଧେ ଆମର ସବ୍ୟସାଚୀ ତା ଜୀବନ କାଳ ଭିତରେ ଏଇଟା ତାର ସର୍ବଶ୍ରେଷ୍ଠ ଅଭିନୟର ସୁଯୋଗ ଏବଂ ତାର ଯେଉଁ ପ୍ରେଜେଣ୍ଟେସନ୍ ଅଭିନୟ କରିବା। ମୁଁ କେବଳ ଏତିକି କହିବି ଯେ ନିଜ କାହାଣୀକୁ ଭଲ ପାଆନ୍ତୁ, ନିଜ ମାଟିର କଥାକୁ ଭଲ ପାଆନ୍ତୁ, ଆଉ ଥରୁଟିଏ ପୁଷ୍କରା ଦେଖନ୍ତୁ। ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ତା ଭିତରେ ନିଜକୁ ପାଇବେ। ଆଉ ସିନେମାର ଏଣ୍ଟରଟେନମେଣ୍ଟ ବି ଅଛି, ଆଉ ସିନେମାର ଭାବନା ବି ଅଛି। ତା ଭିତରେ ଆପଣ ଭାବୁକ ହେଇଯିବେ, ନିଜକୁ ଖୋଜି ପାଇବେ।
ବହୁତ ବହୁତ ଧନ୍ୟବାଦ। ଏବେ ଯିବା ଅର୍ଚ୍ଚିତାଙ୍କ ପାଖକୁ ଯିବା, ଅର୍ଚ୍ଚିତାଙ୍କ ପ୍ରତିକ୍ରିୟା ନେବା। ସେ କ'ଣ କହିବେ ପୁଷ୍କରା ଦେଖିବା ପରେ, ପୁଷ୍କରା ଚଳଚ୍ଚିତ୍ରକୁ ନେଇକି ଆପଣଙ୍କର ପ୍ରତିକ୍ରିୟା?
ବହୁତ ସମୟ ଲାଗିଲା ମୋତେ ଷ୍ଟୋରିରୁ ବାହାରିବା ପାଇଁକି। ଯଦିଓ ଷ୍ଟୋରିକୁ 2 ବର୍ଷ ଧରିକି ମୁଁ ଜାଣିଥିଲି, ସୁଟିଂ କିଛି କିଛି କ୍ଲିପିଂସ୍ ବି ଦେଖିଥିଲି, କିନ୍ତୁ ଯେତେବେଳେ ଗୋଟେ ଫ୍ଲୋରେ ହଲ୍ରେ ଦେଖିଲି, ନିଜ ଲୁହକୁ ଅଟକେଇ ପାରିଲିନି। ଏଇଭଳିଆ ଗୋଟେ ଇମୋସନାଲ ଏମିତି ଗୋଟେ କାହାଣୀ। ବାସ୍ ଏହା ହିଁ କହିବି ଯେ ଯେଉଁ ଅଡ଼ିଏନ୍ସ ମାନେ ଚାହାନ୍ତି ଯେ ଓଡ଼ିଆ କଲଚରକୁ ନେଇକି ଓରିଜିନାଲ କଣ୍ଟେଣ୍ଟ କିଛି ହଉ, ସେଇମାନଙ୍କ ପାଇଁକି ସିନେମା। ଆଉ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ନିଜର ଫିଡ଼ବ୍ୟାକ୍, ଗୋଟେ ରିଭ୍ୟୁ ଆପଣ ଗୋଟେ ଭିଡ଼ିଓ ମାଧ୍ୟମରେ, ଆପଣଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, କାହିଁକିନା ସବୁ ଲୋକ ଜାଣିବା ଦରକାର ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବେ ବହୁତ ଭଲ ଓରିଜିନାଲ ଓଡ଼ିଆ କଣ୍ଟେଣ୍ଟ ହେଉଛି। ଆଉ ଏଇଟା ଗୋଟେ ଓଡ଼ିଆ ନଭେଲ, ଯେଉଁଟାକି 20 ବର୍ଷ ତଳର ଗୋଟେ ବହି ନାଦବିନ୍ଦୁ, ସେଇଥିରୁ ଆସିଛି। I am sure କି ମାନେ ଓଡ଼ିଶାର ମାଟି, ପାଣି, ପବନର ପ୍ରତ୍ୟେକଟି ଝଲକ ଆପଣମାନେ ଦେଖିପାରିବେ ଆଉ ଆପଣମାନଙ୍କର କୌଣସି କମ୍ପ୍ଲେନ୍ ରହିବ ନାହିଁ।
ଆଉ ଗୋଟେ କଥା ହେଉଛି ମ୍ୟାଡ଼ାମ, ଗୋଟେ ଚଳଚ୍ଚିତ୍ରରେ ଯେତେବେଳେ ମେକିଂ ହୁଏ, ସେତେବେଳେ ଆଇଟମ୍ ସଙ୍ଗ, ବିଭିନ୍ନ ସଙ୍ଗ, ଫାଇଟିଂ ରଖିଥାନ୍ତି, କିନ୍ତୁ ଏଥିରେ ସେସବୁ କିଛି ଦେଖିବାକୁ ମିଳିଲାନି। କିନ୍ତୁ ଦର୍ଶକମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମନଭରି ଉପଭୋଗ କରୁଛନ୍ତି, ଗୋଟେ ବୋର୍ ଫିଲିଂ ହଉନି, ଏମିତି କିଛି?
ନିହାତି ଭାବରେ କୌଣସି ଚଳଚ୍ଚିତ୍ର ବା କୌଣସି କଣ୍ଟେଣ୍ଟ ପାଇଁକି ଆଇଟମ୍ ସଙ୍ଗ ନିହାତି ଦରକାର କି ଦେହ ଦେଖେଇବା ନିହାତି ଦରକାର, ସେମିତି କିଛି ନାହିଁ। ଯଦି ଷ୍ଟୋରି ଡିମାଣ୍ଡ କରୁନି, ଜବରଦସ୍ତି କିଛି ଦେଖେଇବାର ମାନେ ନାହିଁ। ଆଉ ଏ ଷ୍ଟୋରି ଗୋଟେ ପିଓର ଗୋଟେ ଲଭ୍ ଷ୍ଟୋରି, ଗୋଟେ ପିଓର ଗୋଟେ ମାନେ ଇଣ୍ଟେନ୍ସ ଷ୍ଟୋରି। ଏଇଥିରେ ଆଉ କିଛି ଦରକାର ନାହିଁ। ଇମୋସନ୍ସ ଏମିତି ଅଛି, ଲୋକ ଯେମିତି ବାନ୍ଧି ହେଇକି ଥିଲେ, ଗୋଟେ ଗୋଟେ ଡାଇଲଗ୍ରେ ଏମିତି ତାଳି ଆସୁଥିଲା। ମୁଁ ତ ବହୁତ କମ୍ ଜାଗାରେ ଦେଖିଛି, ଯଦି ହିରୋ ଉଡ଼ିକି ଫାଇଟ୍ କରୁଛି ବା ହିରୋଇନ୍ କମ୍ ଡ୍ରେସ୍ ପିନ୍ଧିକି ଡାନ୍ସ କରୁଛି, ହୁଏତ ଲୋକ ହୁଇସଲ୍ ମାରନ୍ତି। ବଟ୍ ଏଇଟା ଏମିତି ସିନେମା, ଆଜି ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଲା, because ଆମେ ଚାହୁଁଥିଲୁ ଯେ ସେଇଟା ହିଁ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ। ଗୋଟେ ଗୋଟେ ଡାଇଲଗ୍ ଯୋଉଟାକି ପିଓର ଓଡ଼ିଆ କୁହାହେଉଛି, ଇମୋସନ୍ସକୁ ଏତେ ଟଚ୍ କରୁଛି, ସେଇ ଜାଗାରେ ତାଳି ହେଉଥିଲା। ତେଣୁ ସେଇଟା ମୋତେ ଲାଗୁଛି ତରଙ୍ଗ ସିନେ ପ୍ରଡକ୍ସନ୍ସ, ଆର୍ ଆର୍ ଇଭେଣ୍ଟସ୍, ସବ୍ୟସାଚୀ, ଆମର ଶୁଭ୍ରାଂଶୁ ଦାସ ସାର୍ ଯିଏ ଡିରେକ୍ଟର ଅଛନ୍ତି, ସମସ୍ତଙ୍କ ଚେଷ୍ଟା ଆଜି ସଫଳ ହେଇଛି। ଆଉ ଆପଣମାନେ ପ୍ଲିଜ୍ ନିଜର ଫିଡବ୍ୟାକ୍କୁ ଦେବାକୁ ଭୁଲିବେନି।
ଯଦିଓ ଆପଣଙ୍କୁ ଏ ଚଳଚ୍ଚିତ୍ରରେ ସୁଯୋଗ ମିଳିନି, ତଥାପି ଆପଣ ଚଳଚ୍ଚିତ୍ର ଦେଖିଲେ କୋଉ ଆପଣଙ୍କୁ ନିଜକୁ କୋଉଠି ପ୍ରେଜେଣ୍ଟ କରୁ?
ନିହାତି ଭାବରେ ଗୋଟେ କଥା କହିବି, ଆମେମାନେ ପର୍ସନାଲି ସବ୍ୟସାଚୀ ଆଉ ମୁଁ, ଆମେ ନିହାତି ଭାବରେ ଚାହିଁବୁ ଏକାଠି ଟାଇମ୍ ସ୍ପେଣ୍ଡ କରିବୁ, ଏକାଠି କାମ କରିବା ପାଇଁକି। କିନ୍ତୁ କେବେ ବି ଆମେ ଆମ ପ୍ରଫେସନ୍ ଆଗରେ ପ୍ରଫେସନାଲ ପର୍ସନାଲ ଲାଇଫକୁ ରଖିନୁ। ତେଣୁ ଯୋଉ କାହାଣୀରେ ଡିମାଣ୍ଡ କରିଛି, ନାଇଁ ଏଇଟା ଅର୍ଚ୍ଚିତା ପାଇଁକି ବୋଧହୁଏ ନୁହେଁ, ବା ଯେତେବେଳେ ମୁଁ ସିନେମା କରିଛି ଯେ ଏଇ ଚରିତ୍ରଟା ବୋଧହୁଏ ସବ୍ୟସାଚୀଙ୍କ ପାଇଁ ନୁହେଁ, ତ ଆମେ ସେମିତି ସିନେମା କରିନାହୁଁ ଜଷ୍ଟ because ଆମେ ଆଜ୍ ଅ କପଲ୍ ଆମେ ଏକାଠି କାମ କରିବାକୁ ଚାହୁଁଛୁ। ଅଫକୋର୍ସ କୋଉଠି ନା କୋଉଠି ଆମର ବି ସେ ଇଚ୍ଛା ସବୁବେଳେ ରହିବ, ଅଡ଼ିଏନ୍ସ ମାନଙ୍କ ଇଚ୍ଛା ସବୁବେଳେ, କମେଣ୍ଟସ୍ ବି ଆସେ। ତେଣୁ ଏଇ ସିନେମାରେ ମୁଁ କହିବି ସୁପ୍ରିୟା ତ ଏତେ ସୁନ୍ଦର ଭାବରେ ଜଷ୍ଟିସ୍ ଦେଇଛନ୍ତି କ୍ୟାରେକ୍ଟରକୁ, ଏତେ ସିମ୍ପଲ ୱେରେ, ଏତେ ମାନେ ଯୋଉ ନ୍ୟୁଡ୍ ମେକଅପ୍ରେ ଏତେ ରିଆଲିଟିକୁ ଏତେ ବଢ଼ିଆ ସେ ଦେଖେଇଛନ୍ତି, ବହୁତ କମ୍ କଳାକାର ଦେଖେଇ ପାରିବେ। ଆଣ୍ଡ I think ଏଇଟା ସୁପ୍ରିୟାକୁ ହିଁ ଜଷ୍ଟିସ୍ ହେଇପାରିଲା ଏଇ କ୍ୟାରେକ୍ଟରଟି। ତେଣୁ ବାସ୍ ଏହା ହିଁ କହିବି। ଆଉ ମୁଁ ବାସ୍ ପ୍ରାଉଡ୍ ଫିଲ୍ କଲି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ଦିନ ଧରି କାମ କରିଛି, ବହୁତ ଗୋଟେ, ଟ୍ରଷ୍ଟ ମି, ଏମିତି ବି ସିନେମା କରିଛି ଯୋଉଟା ଲୋକଙ୍କୁ ପସନ୍ଦ ଆସେନି, କୋଉଠି ନା କୋଉଠି ମନରେ କଷ୍ଟ ହୁଏ ଯେ ମୁଁ ଏମିତି ସିନେମା କରିଛି। ବଟ୍ ଏଇଭଳିଆ ସିନେମା, ଇଭିନ୍ if ଏଇଟା ସବ୍ୟସାଚୀଙ୍କ ନଥିଲେ ବି ମୁଁ ସେତିକି ହିଁ ପ୍ରାଉଡ୍ ଫିଲ୍ କରିଥାନ୍ତି ଯେ ଆମ ଓଡ଼ିଶାରୁ ବର୍ତ୍ତମାନ ଏଇଭଳିଆ ସିନେମା ହେଲାଣି। ବିଗତ କିଛି ଦିନ ଭିତରେ ଓନ୍ଲି ଅଡିଏନ୍ସ ମାନେ ଚାହିଁଛନ୍ତି ବୋଲି ଏଇଭଳିଆ ସିନେମା ହେଇପାରୁଛି।
ଏଇଟା ଗୋଟେ ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଗୁଡ୍ ସାଇନ୍ ବୋଲି କହିପାରିବା କି, ଯେହେତୁ first day first show housefull ଯିବା?
ନିହାତି ଭାବରେ ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ତ ହାଉସଫୁଲ୍ ଯିବାଟା ଗୋଟେ ବଡ଼ କଥା, ଯୋଉଟାକି ଆଜି ଓଡ଼ିଶାର ସବୁ ସେଣ୍ଟର ହେଇଛି। ଆଉ ଆପଣମାନେ ବି ଜାଣିଥିବେ, let's be very practical, Jawan ମାନେ ଶାହରୁଖ ଖାନଙ୍କ ଭଳି ସୁପରଷ୍ଟାରଙ୍କର ଫିଲ୍ମ ଚାଲିଛି, ତା ଭିତରେ ବି ସିନେମା ରିଲିଜ୍ ହେଇଛି। ଆଉ I am sure କି ଯଦି ଅଡ଼ିଏନ୍ସ ମାନେ ଚାହିଁବେ, ଯଦି ଯେତିକିଟା ଆମର ସିନେମା ହଲ୍ରେ ରିଲିଜ୍ ହେଇଛି, ଯଦି ସେତିକି ସିନେମା ହଲ୍ରେ ବି ଲୋକମାନେ ଯାଇକି ଦେଖିକି ନିଜ ଫିଡବ୍ୟାକ୍ ଜଣାଉଛନ୍ତି, ତାହେଲେ 100% ଏଇ ସିନେମାକୁ ଆହୁରି ବ୍ରଡର ଅଡ଼ିଏନ୍ସ ପାଖରେ ପହଞ୍ଚାଇବା ପାଇଁକି ଦ୍ୱାର ଖୋଲିବ ବା ଡିଷ୍ଟ୍ରିବ୍ୟୁସନ।
କୁହନ୍ତୁ ବା ଆମର ପ୍ରଡକ୍ସନ ହାଉସ୍ କୁହନ୍ତୁ, ସେମାନେ ଡେଫିନେଟଲି ଆଗେଇ ଆସିବେ। କେବଳ ଓଡ଼ିଶା ପାଇଁ ବି ସୀମିତ ହେଇକି ରହିବନି, ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ପର୍ଯ୍ୟନ୍ତ ଯିବ ବୋଲି ଆଶା। ବଟ୍ it all depends, ଯଦି ଆପଣମାନେ ସିନେମା ଦେଖୁଛନ୍ତି, ପ୍ଲିଜ୍ ଫିଡବ୍ୟାକ୍ ଦିଅନ୍ତୁ।
Thank you.
Thank you so much.
ସମସ୍ତଙ୍କ ଘରୁ ଆପଣ ପୁଷ୍କରା ବାହାର କରନ୍ତି, ନିଜେ ପୁଷ୍କରା ହେଇକି କେମିତି ଏ ଚଳଚ୍ଚିତ୍ରକୁ ସଫଳ ହେବ ବୋଲି ଭାବୁଛନ୍ତି? ଗୋଟେ ଚଳଚ୍ଚିତ୍ର ହେଲେ ସମସ୍ତେ ଖୋଜନ୍ତି ଗୋଟେ ଆଇଟମ୍ ସଙ୍ଗ ଥିବ, ଭଲ ଫାଇଟିଂ ଥିବ, ଉଡି ଉଡି ମାରୁଥିବ ହିରୋ, କିନ୍ତୁ କିଛି ନାହିଁ। କିନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଦର୍ଶକ ମନ ଭରି ଉପଭୋଗ କରୁଛନ୍ତି, ଦର୍ଶକ ଇମୋସନ, ତାଳି ମାରୁଛନ୍ତି, କାନ୍ଦୁଛନ୍ତି, ହସୁବିଛନ୍ତି।
ଦର୍ଶକ ପ୍ରତ୍ୟେକ ମୋମେଣ୍ଟ ଚେଞ୍ଜ ହୁଅନ୍ତି ଆଉ ବର୍ତ୍ତମାନର ଦର୍ଶକ ସମ୍ପୂର୍ଣ୍ଣ ଗୋଟେ ଅଲଗା ପ୍ରକାରର ଦର୍ଶକ। ଆଉ ସେମାନଙ୍କର ଦରକାର ଏମିତି କାହାଣୀ ଯୋଉ କାହାଣୀ କେବେ ସେମାନେ ଦେଖିନଥିବେ, କେବେ ଜାଣିନଥିବେ, ଆଉ ଗୋଟେ ଭିନ୍ନ ପ୍ରକାରର କାହାଣୀ, ଭିନ୍ନ ପ୍ରକାରର ସିନେମା, ଏଇଟା ଦେଖିବା ପାଇଁ ଦର୍ଶକଙ୍କର ଇଚ୍ଛା, ଯୋଉଟା ଆମେ ହୃଦବୋଧ କରିଥିଲୁ, ଚେଷ୍ଟା କରିଥିଲୁ ଗୋଟେ ବହୁତ ବଡ଼ ରିସ୍କ ନେଇକି ଯେ ଗୋଟେ ମୌଳିକ ଓଡ଼ିଆ କାହାଣୀ, ଗୋଟେ ଉପନ୍ୟାସରୁ ଓଡ଼ିଆ ସିନେମା କରିବା ପାଇଁ। ଯଦିଓ ଉପନ୍ୟାସଟି ବହୁତ ଲୋକପ୍ରିୟ, ପ୍ରତ୍ୟେକ ସିନ୍ରେ, ପ୍ରତ୍ୟେକ ଜାଗାରେ ଡାଇଲଗରେ ଏମିତି ଫାଇଟ୍ ଅଛି, ଡାଇଲଗରେ ଏମିତି ରୋମାନ୍ସ ଅଛି, ଆଉ ଡାଇଲଗରେ ଏମିତି ଟ୍ୱିଷ୍ଟ ଅଛି, ଆଉ ସିନ୍ ଗୁଡାକରେ ଏମିତି ସସ୍ପେନ୍ସ ଅଛି ଯେ ଗୋଟେ ଫାଇଟ୍ କିମ୍ବା କମର୍ସିଆଲ ସଙ୍ଗ କିମ୍ବା ଏଗୁଡ଼ା ସବୁ ଆବଶ୍ୟକତା ହିଁ ନାହିଁ। ଆଉ ଆଜି ପ୍ରୁଭ୍ ହେଇଗଲା ଯେତେବେଳେ ଦର୍ଶକ ସିନେମା ହଲରେ ଦେଖିଲେ ଆଉ ସେମାନେ ବାହାରକୁ ଆସିଲା ବେଳକୁ ତାଙ୍କର ଯୋଉ ପ୍ରତିକ୍ରିୟା, ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ ଉପଲବ୍ଧି। ଆମର ଏଣ୍ଟାୟାର ଟିମ୍ ଯେଉଁମାନେ ଏଇ ସିନେମା ପଛରେ ଏତେ ଦିନ ହେଲା ଲାଗିଥିଲେ, ଆମର ସବୁଠୁ ବଡ଼ ଉପଲବ୍ଧି ଯେ ଦର୍ଶକ ଖୁସି ହେଇକି ବର୍ତ୍ତମାନ ହଲରୁ ବାହାରୁଛନ୍ତି।
ଦୀର୍ଘ 3 ବର୍ଷ ପରେ ବଡ଼ ପରଦାକୁ ଆସିଥିଲେ, କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିଥିଲା ଏ ପୁଷ୍କରାକୁ ନେଇକି?
3 ବର୍ଷ ଭିତରେ ଏମିତି ଗୋଟେ ଦିନ ବି ନାହିଁ ଯୋଉ ଦିନ ମୋର ମନକୁ ଆସିନଥିବ ଯେ କାଶ ମୋର ବି ଆଉଥରେ ସିନେମା ପ୍ରିମିୟର ହୁଅନ୍ତା, କାଶ ବହୁତ ଗହଳି ହଉଥାନ୍ତା, ଯୋଉ ଭଳିଆ ଆମେ ପ୍ରିମିୟର ଶୋ ଦେଖି ଆସିଛୁ ଜୀବନରେ ସେମିତି ଆଉଥରେ ମୋର ପ୍ରିମିୟର ଶୋ ହୁଅନ୍ତା। ସେଇ ଅପେକ୍ଷା, ସେଇ 3 ବର୍ଷର ଅପେକ୍ଷା ଆଜି ଶେଷ ହେଇଛି। ଆଉ ବହୁତ ଗର୍ବିତ ଯେ ପୁଷ୍କରା ଭଳିଆ ଗୋଟେ ସିନେମା ସହିତ ମୁଁ ଫେରିଛି ଦର୍ଶକଙ୍କ ପାଖକୁ।
ଏଇଟା ଗୁଡ୍ ସାଇନ୍ ବୋଲି କହିପାରିବା କି ଓଡ଼ିଆ ଚଳଚ୍ଚିତ୍ର ପ୍ରତି, କି ଫାଷ୍ଟ ଡେ ଫାଷ୍ଟ ଶୋ ଏଭଳିଆ ଚଳଚ୍ଚିତ୍ର, ଗୋଟେ ମୌଳିକ କାହାଣୀକୁ ନେଇକି ଚଳଚ୍ଚିତ୍ର ନିର୍ମାଣ ହେବା ଆଉ ଏତେ ସଂଖ୍ୟକ ଦର୍ଶକ ଦେଖିବା, ହାଉସଫୁଲ୍ ଯିବା?
ନିହାତି ଭାବରେ ପୁଷ୍କରା ପ୍ରଥମ ଦିନରେ ଯୋଉ ଭଳିଆ ଓପନିଂ ହେଇଛି, ହାଉସଫୁଲର ବୋର୍ଡ ଲାଗିଛି, ୟାଠୁ ବଡ଼ ଜିନିଷ ବୋଧେ ଆମ ପାଇଁ କିଛି ନୁହେଁ। ଆଉ ଏତିକି ମାନେ ମୁଁ ଚାହୁଁଛି ଧନ୍ୟବାଦ ଦେବା ପାଇଁ ଯେ ଦର୍ଶକ ଏତେ ସୁନ୍ଦର ଭାବରେ ଆମର ଏଇ ସିନେମାକୁ ଆକ୍ସେପ୍ଟ କରିଛନ୍ତି, ଗ୍ରହଣ କରିଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା।
Thank you.
ଆଉ ବର୍ତ୍ତମାନ ଦେଖନ୍ତୁ
ପୁଷ୍ପବୃଷ୍ଟି।
ଇନ୍ଦ୍ର କେତେ ଖୁସି, ଆଉ ବର୍ତ୍ତମାନ ପୁଷ୍କରା ଉପରେ ବର୍ଷା ହେଲାଣି।
Thank you. Cameraman Pankaj ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।